ଶମ୍ଭୁ ରାବଣ, ରାବଣ ମୋ ରାବଣ, ତ୍ରିପୁରା ବିଜୟୀ ଦଶଗ୍ରୀବ ଦଶାନନ। ତ୍ରିଭୁବନେ, ଏ ତ୍ରିଭୁବନେ ଭୟ ନାହିଁ କାହାକୁ ମୋହର। ଏ ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନେ ବ୍ରହ୍ମା ବର ଜୟ କରି। ପାପି ସୁନାସୀନ ହେଲା ମାଲ୍ୟକର, ପାପି ସୁନାସୀନ ହେଲା ମାଲ୍ୟକର, ପାଦ ତଳେ ଖଟାଇଲି ଇନ୍ଦ୍ର ଧୋଇଲା ଛତି, ସୂର୍ଯ୍ୟ ପ୍ରତିଘାତ କାର୍ଯ୍ୟ ମାତି ହେ ଇନ୍ଦ୍ର। ଏ ପବନ ବରୁଣ ସଦା ଗୃହ କାର୍ଯ୍ୟ କରୁଥାନ୍ତି ସର୍ବେ ନୀତି। ଏ ମଇଳା ବସନ ସଫା କରେ ଯମ, ମଇଳା ବସନ ସଫା କରେ ଯମ, ଅଗ୍ନି ରୋଷେଇ କରୁଛି ରେ ଶିବ ନାଚେ ତାଣ୍ଡବ, ଶିବ ନାଚେ ତାଣ୍ଡବ, ରାମ ଅଚେତ ଛାର ମାନବରେ ଶିବ। ମୁକୁଟ ହଲିଲେ ସ୍ୱର୍ଗ କମ୍ପୁଥାଇ, ପଦଘାତେ ପୃଥ୍ୱୀ ଥରେ। ଆଉ ବିଷ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ବିଷ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳ, ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବ ହେ ରାମ। ଆଦ୍ୟ ଯୁଧେ, ଆଦ୍ୟ ଯୁଧେ ବୀରପୁତ୍ର ବୀର ଇନ୍ଦ୍ରଜିତ ଫେରିବେ, ଫେରିବେ ମୁକୁଟ ବିଜୟ ଏ ଲଙ୍କା କଟକେ। ଦେଖିବି, ଦେଖିବି ରେ ମାନବ ଜଟାଧାରୀ, କିପରି ନେବ ତମେ ସୀତା ସୁନ୍ଦରୀ।
ମହାରାଜ, ମହାରାଜ, ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମହାରାଜ।
ହେ ମନ୍ତ୍ରୀ, ଆରେ କିପରି ଅଧୈର୍ଯ୍ୟ ହେବିନି?
ନିକୁମ୍ବିଲା ବଟ
ଏ ଯୁଦ୍ଧର ସମ୍ବାଦ ନ ଶୁଣିଲା ପର୍ଯ୍ୟନ୍ତ ଏ ତ୍ରିପୁରା ବିଜୟ ଦଶାନନକୁ ଶାନ୍ତି ନାହିଁ ମନ୍ତ୍ରୀ। ଡକା ଦୂତକୁ, ଦିଅ ମତେ ଯୁଦ୍ଧର ସମାଚାର।
ମଣିମା, ନିକୁମ୍ବିଲା ବଟମୂଳେ କରିମନ୍ତ୍ର ପାଠ ଦେବଦଳନ ରଥରେ ଯାଇଛନ୍ତି ସମର କ୍ଷେତ୍ରକୁ ବୀର ଇନ୍ଦ୍ରଜିତ। ଜୟ ସୁନିଶ୍ଚିନ୍ତ ମହାରାଜ। ଏ ଖବର ଆମେ ମୁଁ ଦୂତଠାରୁ ବୁଝି ଆସିଛି। ଦୂତକୁ ଡାକନ୍ତୁ।
ଯାଅ ମନ୍ତ୍ରୀ ଯାଅ, ଦୂତକୁ ଡକାଇ ଏ ଯୁଦ୍ଧର ସମାଚାର ଏ ରାବଣ ଆଗରେ ବଖାଣ।
କେ ଅଛି ରେ ଦୂତ? ଶୀଘ୍ର ରାଜା ଦରବାରରେ ଉପସ୍ଥିତ ହୁଅ।
ଲଙ୍କେଶ୍ୱରଙ୍କର ଜୟ ହେଉ।
କୁହ ଦୂତ,
ମହାରାଜ।
ଏ ଯୁଦ୍ଧର ସମ୍ବାଦ ବଖାଣ ଦୂତ।
ମଣିମା ଶୁଣ ଦେଇଣ ମନ, ମଣିମା ଶୁଣ, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଛାତି ହେଉଅଛି ମୋର ଦହନ। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ।
କଣ ସୁରରେ ବୀର ଇନ୍ଦ୍ରଜିତ ହୋଇଲା ନିଧନ? କଣ ନ ଶୁଣିଲା ଏ କର୍ଣ୍ଣ? କି ବୁଦ୍ଧି କରିଲି ବଇ ନଦୀ ସାଇ ପଥେ? କେଣେ କେଣେ ଗଲ ବୀରପୁତ୍ର ବୀର ଇନ୍ଦ୍ରଜିତ? କି ବା ବଜ୍ର ଶ୍ରମ ଶୁଣିଲା ଏ କର୍ଣ୍ଣ, ଇନ୍ଦ୍ରଜିତ ହୋଇଲା ନିଧନ। ଏତେ ବଡ଼ କ୍ଷତ୍ରି ସମରେ ପଡ଼ିଲା, କିପରି ରଖିବୁ ପ୍ରାଣ ଆରେ? ମେଘନାଦ ତିନି ପୁରେ ହେଲି ଅପବାଦ। ମେଘନାଦ। ସ୍ୱର୍ଗେ ସୁନା ଶିରି ଜିଣିରେ କୁମର, ଇନ୍ଦ୍ରଜିତ ନାମ ବହିଥିଲୁ। ଏବେ କା କରି ଗଲୁ କେଉଁ ପୁରେ, ଶୋକ ସାଗରେ ଭସାଇଆରେ? ମେଘବାରେ ଜୀବନ ଛାଡ଼ିବ କାଲି କରି ଇନ୍ଦ୍ରଜିତ। ମାତା ମନ୍ଦୋଦରୀ ପ୍ରମିଳା ସୁନ୍ଦରୀ, ତୋ ଗୁଣ ସୁମରୁ ଥିବେ। ଲଙ୍କା କଟକରେ ଅସୁର ଅସୁରୀ ତୋ ଗୁଣ ସୁମରୁ ଥିବେ ଆରେ। ଇନ୍ଦ୍ରଜିତ ଯତି ହସ୍ତେ ହେଲୁ ତୁ ନିପାତ। ନାଇଁ ଦୂତ, ନାଇଁ। ରାବଣ ମୁଁ ରାବଣ, ଯାହାର ମୁକୁଟ ହଲିଲେ ସ୍ୱର୍ଗ ଧରମର, ସେ ପୁଣି ଏ ରାବଣ ସାଥିରେ ସମର କରିବାକୁ ଅଛି ପ୍ରସ୍ତୁତ। ସବୁଠୁ ବଡ଼ ଶତ୍ରୁ ହେଲା ଭ୍ରାତୃଦ୍ରୋହୀ ବିଭୀଷଣ। କାଲି ଯୁଦ୍ଧେ ନେବି ମୁହେଁ ଏକ ଘନି ଶକ୍ତି, ଏକ ଘନି ଶକ୍ତି ନେଇ ବିନାଶିବି ମୁଖ ବିଭୀଷଣକୁ। ଦେଖିବି, ଦେଖିବି ରେ ମୂର୍ଖ ବିଭୀଷଣ, ତୋତେ କିପରି ବଞ୍ଚାଇବେ ଶ୍ରୀରାମ ଲକ୍ଷ୍ମଣ। ତୋହରି ଲାଗି ଲଙ୍କା କଟକ ଆଜି ହେଲା ବୀର ଶୂନ୍ୟ। ଦୂତ, ମନ୍ତ୍ରୀ, ଯିବା କାଲି ଯୁଦ୍ଧେ ନେବି ମୁହେଁ ଏକ ଘନି ଶକ୍ତି, ଏକ ଘନି ଶକ୍ତି ନେଇ ବିନାଶ କରିବି, ବିନାଶ କରିବି ମୁହେଁ ଭ୍ରାତୃଦ୍ୱୟୀ ବିଭୀଷଣ। ଜୟ ଶିବ ଶମ୍ଭୁ।